ଥରେ ଜଣେ ରାଜା ନିଜ ମନ୍ତ୍ରୀ ଓ ପାରିଷଦମାନଙ୍କ ସହିତ ବଣ ଭିତରକୁ ଶିକାର କରିବା ଲାଗି ଯାଇଥିଲେ। ଦୁର୍ଭାଗ୍ୟବଶତଃ ରାଜା ଦଳଠାରୁ ଅଲଗା ହୋଇଗଲେ। ରାତି ମାଡ଼ି ଆସିଲା। ରାଜା କୌଣସି ଉପାୟ ନ ପାଇ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଲେ। ତେବେ ସେଠାରେ ରାତ୍ରି ଯାପନ କରିବା ଥିଲା ବିପଦସଙ୍କୁଳ। ରାଜା ଭୟରେ ଜଡ଼ସଡ଼ ହୋଇ ଗୁମ୍ଫା ଭିତରେ ଲୁଚି ବସିଲେ। ଏତିକିବେଳେ ସେଠାରେ ପହଞ୍ଚିଲା ଜଣେ ଯୁବକ। ଗୁମ୍ଫା ବାହାରେ ସୁନ୍ଦର ଘୋଡ଼ା ଠିଆ ହୋଇଥିବାର ଦେଖି ସେ ବୁଝିପାରିଲା ଯେ କେହି ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ବିପଦରେ ପଡ଼ି ଗୁମ୍ଫା ଭିତରେ ଲୁଚିଛନ୍ତି। ସେ ସ୍ଥିର କଲା ଯେ ଗୁମ୍ଫା ଦ୍ୱାରରେ ସାରା ରାତି ଜଗି ବସି ଗୁମ୍ଫାରେ ଆଶ୍ରିତ ବ୍ୟକ୍ତିଙ୍କୁ ସୁରକ୍ଷା ଦେବ। ରାତିରେ ସେ ବାହାରେ ଜଗିଲା। ସକାଳ ହେବାରୁ ଯୁବକ ରାଜାଙ୍କୁ ଜଙ୍ଗଲ ବାହାରେ ଆଣି ଛାଡ଼ିଲା ବେଳକୁ ରାଜା ନିଜର ପରିଚୟ ଦେଲେ। ଯୁବକ ତଟସ୍ଥ ହୋଇଗଲା। ରାଜା ମଧ୍ୟ ଯୁବକକୁ ତା'ର ସାହାଯ୍ୟ ଲାଗି ଧନ୍ୟବାଦ ଦେଲେ ଓ ପଚାରିଲେ, ଯୁବକ, ରାତିରେ ତୁମକୁ ସେ ଭୟାନକ ଜଙ୍ଗଲ ଭିତରେ ଏକୁଟିଆ ପହରା ଦେଉଥିବାର ଦେଖି ମୁଁ ଭାବୁଥିଲି ଯେ ତୁମେ ବୋଧହୁଏ କାହାକୁ ଭୟ କର ନାହିଁ। ଯୁବକ କହିଲା, ମଣିମା, ମୁଁ ବାହାର ଦୁନିଆର କାହାକୁ ହେଲେ ବି ଡରେ ନାହିଁ, କିନ୍ତୁ ମୁଁ ମୋ ନିଜ ଅନ୍ତର ଭିତରର ଦୁର୍ବଳତାକୁ ଭୟ କରେ। କାରଣ ମୋ ଭିତରେ ଥିବା ବିଭିନ୍ନ ପ୍ରକାର ଦୁର୍ବଳତା ମୋତେ ପ୍ରଲୋଭନ ଦେଖାଏ। ବେଳେବେଳେ ମୋତେ ଅବାଟରେ ଯିବାକୁ ପ୍ରବର୍ତ୍ତାଏ। ତା ନହେଲେ ଆଉ କାହାକୁ ଭୟ କରେ ନାହିଁ। ରାଜା ଯୁବକର ହାତ ଧରି କହିଲେ, ଧନ୍ୟ ତୁମେ ଓ ଧନ୍ୟ ତୁମର ବିଚାର।